ଗଣେଶଙ୍କର ଅନ୍ୟ ନାମ ହେଉଛି ବିନାୟକ। ଯେହେତୁ ମହାଶବ୍ଦ ଲାଗିଛି ଏଥିରେ, ଏଠି ଶିବ, ଗଣେଶ, ଦୁର୍ଗା, ବିଷ୍ଣୁ, ସୂର୍ଯ୍ୟ ଗୋଟିଏ ଶକ୍ତିରେ ପୂଜା ପାଉଥିବାରୁ ଏଠି ମହାଶବ୍ଦର ଉପଯୋଗ କରାଯାଇଛି, ଯେଉଁଥିପାଇଁ ଏ ଜାଗାର ନାଁ ହେଉଛି ମହାବିନାୟକ। ଏବେ ଏ ଜାଗା ବର୍ତ୍ତମାନ ତ ଟୁରିଷ୍ଟ ଚାଲିଛି। ବହୁତ ମାନେ ଦୂର ଦୂର ଲୋକ ଆସନ୍ତି। ବିଶେଷ କରି ଏଠାରେ ଆପଣଙ୍କର ରୁଦ୍ରାଭିଷେକ ପାଇଁ ବହୁତ ଦୂର ଦୂର ମଧ୍ୟ ଲୋକ ଆସନ୍ତି। ଇଏ ତ ଏବେ ଯେ ଆସୁଛନ୍ତି, ଏମାନେ ସବୁ ପିକନିକ୍ ଉଦ୍ଦେଶ୍ୟରେ ଆସୁଛନ୍ତି। ବାବାଙ୍କୁ ଦର୍ଶନ କରି ବଣଭୋଜି କରି ଯାଉଛନ୍ତି। ଦେଖନ୍ତୁ, ମୁଁ ଗୋଟେ ଛୋଟିଆ କଥା କହିବି ଯେ ଏ ଜାଗାରେ ଆପଣ ଯେଉଁ ଦେଖୁଛନ୍ତି, ଚାରିପଟେ ବଣ ଜଙ୍ଗଲ ଅଛି। ଏଠି ଆପଣଙ୍କର ବହୁତ ବଡ଼ ବଡ଼ ଅଜଗର ସାପ ମଧ୍ୟ ଅଛନ୍ତି, ବାଘ ମଧ୍ୟ ଅଛନ୍ତି। ଆଗେ ସବୁ ଆମେ ଶୁଣିଛୁ, ଆମ ଜେଜେମାନେ ଯେତେବେଳେ ଜେଜେ ଆସି ପୂଜା କରୁଥିଲେ, ସେତେବେଳେ ବାଘ ମଧ୍ୟ ଏଠି ଥିଲେ ବୋଲି ଆମେ ଶୁଣିଛୁ। କିନ୍ତୁ କୌଣସି ଦିନ କେହି କାହାର କ୍ଷତି କରିବା ଆମେ ଦେଖିନୁ କି ଶୁଣିନୁ।
ଆପଣ ଗୋଟିଏ ଶକ୍ତିରେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ପଞ୍ଚଦେବତା ପୂଜା ପାଉଛନ୍ତି। ମୁଖ୍ୟ ହେଉଛି ବିନାୟକ କ୍ଷେତ୍ର, ଗଣେଶ ହେଉଛନ୍ତି ମୁଖ୍ୟ।
କେଉଁ କେଉଁ ଜାଗାରୁ ସବୁ ଲୋକ ଏଠିକି ଆସୁଛନ୍ତି?
ଏଠି ତ ଆପଣ ଅଜ୍ଞାତ ବନବାସ ସମୟରେ କୁନ୍ତି ପୂଜା କରିଥିଲେ। ଯେହେତୁ ଅଜ୍ଞାତ ମାନେ ଆପଣ ଯେଉଁ ପର୍ବତ ବା ରଜା ରଜଡ଼ା ଉପରେ ଯେହେତୁ ପୁରୁଣା ବାରୁଣା ବନ୍ତ ନାମରେ ପରିଚିତ, ପାଖ ଲୋକ ଆଗେ ଆସୁଥିଲେ ବେଶୀ। ଏବେ ଆପଣଙ୍କର ଯେହେତୁ ଉନ୍ନତି ହେଲାଣି ଜାଗା ବା ଲୋକଲୋଚନକୁ ଜାଗା ଆସିଲାଣି, ବହୁତ ଓଡ଼ିଶା ଏମିତି ଓଡ଼ିଶା ବାହାରୁ, ଭାରତ ବାହାରୁ ପର୍ଯ୍ୟଟକ ଆଉଛନ୍ତି।
ଲୋକମାନଙ୍କ ପାଇଁ କ'ଣ ସବୁ ସୁବିଧା ଅଛି?
ସୁବିଧା ଆପଣ କହିଲେ ସେ ଗାଡ଼ି ରଖିବାକୁ ତ ସୁବିଧା ଅଛି, ଆପଣଙ୍କ ଶୌଚାଳୟର ସୁବିଧା ଅଛି, ଲୋକ ରହିବାକୁ ବି ସୁବିଧା ଅଛି, ଯାତ୍ରୀ ନିବାସ ବି ଅଛି, ପ୍ରସାଦ ବ୍ୟବସ୍ଥା ପ୍ରତିଦିନ ବି ହେଉଛି। ଯେତିକି ହେଇପାରିବ ଲୋକଙ୍କ ପାଇଁ।